ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏକ ଖାସ୍ ଖବର ଉପରେ। ଜୀବନ ଶୈଳୀରେ ଶ୍ରୀମଦ୍ ଭାଗବତ କଥା ଅମୃତ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ ମାହାରାପାଟ ଗୋରଡ଼ ନୂଆସାହି ଆଧ୍ୟାତ୍ମିକ ମଠଠାରେ ବହୁ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଶ୍ରୀମଦ୍ ଭାଗବତ ପ୍ରଦାନ କାର୍ଯ୍ୟକ୍ରମରେ ବିଶିଷ୍ଟ ଭାଗବତ ବକ୍ତା ଶ୍ରୀ ପୂଜ୍ୟପାଦ ସ୍ୱାମୀ ଶ୍ରୀ ଶ୍ରୀ ନାମାଚାର୍ଯ୍ୟ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉପସ୍ଥିତ ଶତାଧିକ ଭାଗବତ ପ୍ରେମୀ ଶ୍ରଦ୍ଧାଳୁମାନଙ୍କ ସହିତ ଶ୍ରୀମଦ୍ ଭାଗବତ କଥାମୃତ ପ୍ରବଚନ ମାଧ୍ୟମରେ ପ୍ରଦାନ କରିବା ସହ ମନୁଷ୍ୟ ଜୀବନରେ ଶ୍ରୀମଦ୍ ଭାଗବତର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ପରମ ପ୍ରେମମୟ ଈଶ୍ୱରଙ୍କର ନିୟମିତ ଦିବ୍ୟ ପ୍ରାର୍ଥନା ସ୍ତୋତ୍ର ପଠନ ଦ୍ୱାରା ସମସ୍ତ ସମସ୍ୟା ସମାଧାନ ହେବା ସହ ଶାନ୍ତି ପ୍ରାପ୍ତି ହୋଇଥାଏ। ଏହି ପରିପ୍ରେକ୍ଷୀରେ ମନୁଷ୍ୟ ନିଜ ଜୀବନକୁ ସଦାସର୍ବଦା ଈଶ୍ୱରଙ୍କ ନିକଟରେ ସମର୍ପଣ କରିବାର ଉପଦେଶ ନିଜ ଆଧ୍ୟାତ୍ମିକ ପ୍ରବଚନ ମାଧ୍ୟମରେ ପ୍ରଦାନ କରିଥିଲେ। ଏହି ଭକ୍ତିଭାବପୂର୍ଣ୍ଣ ପରିବେଶରେ ଶ୍ରୀ ଶ୍ରୀ ପ୍ରଭୁପାଦଙ୍କ ଦ୍ୱାରା ରଚିତ ଶ୍ରୀ ଭାଗବତ ପୁସ୍ତକ ସମସ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଭାଗବତ ପ୍ରେମୀ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ କଟକର ଶ୍ରୀମତୀ କୁଞ୍ଜରାଣୀ ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦୁଇ ଦିବସୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସ୍ଥାନୀୟ ନୂଆସାହିର ଶ୍ରୀ ଦୀପକ ଖୁଣ୍ଟିଆ, ଶ୍ରୀ ହେମନ୍ତ ନାୟକ, ଶ୍ରୀ ମିହିର ସ୍ୱାଇଁ, ଶ୍ରୀ ଦିଲ୍ଲୀପ ଖୁଣ୍ଟିଆ, ଶ୍ରୀ ପ୍ରଶାନ୍ତ ବିଶ୍ୱାଳ, ଶ୍ରୀ କୃଷ୍ଣ ଚନ୍ଦ୍ର ସ୍ୱାଇଁ, ଶ୍ରୀ ଚେତନ ବିଶ୍ୱାଳ ସମସ୍ତ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋରଡ଼ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ ଶ୍ରୀ ପ୍ରସନ୍ନ ନାୟକ, ଶ୍ରୀ ସୁଶାନ୍ତ ବିଶ୍ୱାଳ, ଶ୍ରୀ ଅଜୟ ନାୟକ ଓ ଶ୍ରୀ ବିଜି ନାୟକଙ୍କ ସହ ଫେଳୁ ବାବୁ ଅନ୍ୟ ସଦସ୍ୟମାନଙ୍କ ସଂକୀର୍ତ୍ତନ ପରିବେଷଣ କରି ପରିବେଶକୁ ପବିତ୍ରତା ମଧ୍ୟରେ ଭରି ଦେଇଥିଲେ। ଅବଶେଷରେ ସାମ୍ବାଦିକ ଶ୍ରୀ ବିସ୍ମୟ ନନ୍ଦ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇ ସଫଳ କରିଥିବାରୁ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।